ବ୍ରେକ୍ ପରେ ସ୍ୱାଗତ। ଭୂସ୍ୱର୍ଗ କାଶ୍ମୀର ସବୁବେଳେ ପର୍ଯ୍ୟଟକଙ୍କର ଭିଡ଼ ଲାଗି ରହୁଥିବା ଏହି ଭୂଖଣ୍ଡ ଏବେ ଲାଗୁଛି ଖାଲି ଖାଲି ଲାଗୁଛି। ସୁନ୍ଦର ସ୍ଥାନ ଆଡ଼ୁ ମୁହଁ ମୋଡ଼ି ନେଇଛନ୍ତି ପର୍ଯ୍ୟଟକ। କାଶ୍ମୀରକୁ ଆସିବାକୁ ଭୟ କରୁଛନ୍ତି ପର୍ଯ୍ୟଟକ। ଏହାର ଗୁରୁତର ପ୍ରଭାବ ପଡୁଛି କାଶ୍ମୀରର ପର୍ଯ୍ୟଟନ ବ୍ୟବସାୟ ଏବଂ ଏଠାକାର ବାସିନ୍ଦାଙ୍କ ଉପରେ। ଏ ରିପୋର୍ଟରେ ଦେଖିବା ଭୂସ୍ୱର୍ଗରେ ଉଜୁଡ଼ା ଚିତ୍ର ପଛରେ କ'ଣ ରହିଛି କାରଣ।
ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁନାହିଁ ଭୂସ୍ୱର୍ଗ। ପର୍ଯ୍ୟଟକଙ୍କ ଅଭାବରେ ଖାଲି ଖାଲି ରହୁଛି କାଶ୍ମୀର। ଘାଟିରେ ପର୍ଯ୍ୟଟନ କାରବାର ଉପରେ ଗୁରୁତର ପ୍ରଭାବ। ଆଜ୍ଞା ହଁ, ଭୂସ୍ୱର୍ଗର ଯେଉଁ ସୁନ୍ଦର ଦୃଶ୍ୟ ଦେଖିବାର ସ୍ୱପ୍ନ ସମସ୍ତେ ଦେଖନ୍ତି, ସେହି ସୁନ୍ଦର ଘାଟି ଏବେ ଖାଲି ଖାଲି ରହୁଛି। ଏବେ ଏଠି ଦେଖିବାକୁ ମିଳୁନାହିଁ ପର୍ଯ୍ୟଟକଙ୍କ ଭିଡ଼। ବରଫପାତ ସମୟରେ ତ କାଶ୍ମୀରକୁ ଆସନ୍ତି ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ, କିନ୍ତୁ ଆଶ୍ଚର୍ଯ୍ୟର କଥା, ଏ ସମୟରେ ବି ପ୍ରାୟ ପର୍ଯ୍ୟଟକ ଶୂନ୍ୟ ରହୁଛି ଭୂସ୍ୱର୍ଗ। ଏହାର ସବୁଠୁ ବଡ଼ କାରଣ ହେଲା ନେଗେଟିଭ ପବ୍ଲିସିଟି ବା ନକାରାତ୍ମକ ପ୍ରଚାର, ଯାହାଫଳରେ ଏ ସୁନ୍ଦର ଘାଟି ଏବେ ଶୂନ୍ୟ ପ୍ରାୟ। ଆଉ ପର୍ଯ୍ୟଟକଙ୍କ ଅଭାବ ଯୋଗୁଁ ଗୁରୁତର ଭାବେ ପ୍ରଭାବିତ ହେଉଛି ପର୍ଯ୍ୟଟନ ବ୍ୟବସାୟ।
नेगेटिव पब्लिसिटी जहाँ पे यहाँ पे हो रही है, उससे काफ़ी धचका लगा है कश्मीर इंडस्ट्रीज़ का, जो यहाँ पे ये है टूरिज्म इंडस्ट्रीज़ को, चाहे होटल वाला है, घोड़े वाला है या दुकानदार है यहाँ पे, उसे काफ़ी धचका लगा है। अब हम ये गवर्नमेंट को अपील करते हैं, ये चीज़ नहीं होना चाहिए, ऐसा नेगेटिव पब्लिसिटी नहीं होनी चाहिए कश्मीर के अंदर।
ଯେଉଁ ପର୍ଯ୍ୟଟକ କାଶ୍ମୀରର ଅପରୂପ ସୌନ୍ଦର୍ଯ୍ୟ ଦେଖିବାକୁ ଏଠାକୁ ଆସୁଛନ୍ତି, ସେମାନେ ବି କହୁଛନ୍ତି ଭୂସ୍ୱର୍ଗକୁ ଭୂସ୍ୱର୍ଗ ହିଁ ରହିବାକୁ ଦିଆଯାଉ।
ये कश्मीर को कश्मीर ही रहने दो, इसमें राजनीतिक मत बनाओ, क्योंकि ये एक खूबसूरत जगह है पब्लिक को आने के लिए, एंजॉय करने के लिए, टूरिस्ट पॉइंट है ये, और यहाँ के लोग भी बहुत अच्छे हैं।
इसको राजनीतिक
ଯଦିଓ କାଶ୍ମୀରରେ ଏବେ ପର୍ଯ୍ୟଟକଙ୍କ ଭିଡ଼ ଦେଖାଯାଉ ନାହିଁ, ତଥାପି ଭୟକୁ ଭୁଲି ଯେଉଁମାନେ ଭୂସ୍ୱର୍ଗ ଦେଖିବାକୁ ଆସିଛନ୍ତି, ସେମାନେ ତ ଏହାର ଦିବାନା ହୋଇଯାଉଛନ୍ତି।
हर साल फरवरी में आते हैं और इस साल जो स्नोफॉल गिरा हम लोग 6 साल में कभी देखा नहीं। और कश्मीर की इतनी अच्छी अच्छी वादियाँ है, हम लोग 10 दिन के टूर में हमको वो भी कम पड़ गया।
ଯେଉଁ ନେଗେଟିଭ ପବ୍ଲିସିଟି ପାଇଁ ପର୍ଯ୍ୟଟକଙ୍କ ଅଭାବ ହେଉଥିବା କୁହାଯାଉଛି, ସେହି ନେଗେଟିଭ ପବ୍ଲିସିଟିର ପ୍ରକୃତ କାରଣ ହେଉଛି ଏଠାରେ ଘଟୁଥିବା ଆତଙ୍କବାଦୀ ଆକ୍ରମଣ ଓ ପଥରମାଡ଼ ଭଳି ଘଟଣା। ଏଥିପାଇଁ ଲୋକେ କାଶ୍ମୀରକୁ ଆସିବାର ବିପଦରୁ ନିଜକୁ ଦୂରେଇ ରଖୁଛନ୍ତି। କିନ୍ତୁ ଏବେ ଦରକାର କାଶ୍ମୀରକୁ ଫେରିଆସୁ ତାର ସୌନ୍ଦର୍ଯ୍ୟ, କାଶ୍ମୀରରେ ହେଉ ପର୍ଯ୍ୟଟକଙ୍କ ଗହଳ ଚହଳ। Bureau report, News 18 Odia.
Focus ପଏଣ୍ଟକୁ ଏଠି ରଖିବା। ନମସ୍କାର।